ବାଲେଶ୍ୱର ଶୋଭାରାମପୁରରେ ଗୁଳିକାଣ୍ଡ ଘଟଣା। ଘଟଣାର ୧୨ ଘଣ୍ଟାରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗୁଳିମାଡ଼ କରିଥିବା ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ବିନ୍ଧାଣୀ ଓରଫ ଲିପୁ ସହିତ ୯ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ ସହିତ ଏକ ତେଲେଙ୍ଗା କଟୁରୀ ଜବତ କରାଯାଇଛି। ଗୁଳିକାଣ୍ଡର କାରଣ ଏବଂ କାହା ନିର୍ଦ୍ଦେଶରେ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଗତକାଲି ରାତିରେ ବିନୟ କୁମାର ବିହାରୀ ଓରଫ ପପୁକୁ ଲିପୁ ଗୁଳିମାଡ଼ କରିଥିଲା। ଗୁଳି ପପୁର କାନ୍ଧରେ ବାଜି ଛାତିରେ ଅଟକି ଯାଇଥିଲା। ଏନେଇ ସୂଚନା ପାଇବା ପରେ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରି ସାରା ରାତି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି।
ଏମାନଙ୍କ ପାଖରୁ ପୋଜେସନରୁ ଯେଉଁ କଣ୍ଟ୍ରି ମେଡ୍ ପିଷ୍ଟଲଟା, ଗୋଟେ ତେଲଙ୍ଗା କଟୁରୀ, ଗୋଟେ ଗୁପ୍ତି, ୩ଟି ମୋଟରସାଇକେଲ ଆଉ ୧୦ଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାଯାଇଛି। ବର୍ତ୍ତମାନ କଡ଼ାକଡ଼ି କରିକି ଫର୍ଦର ଆକ୍ସନ ନିଆଯିବ ଆଉ ଯେଉଁମାନେ ବି ଏଇ କେସ୍ରେ ଇନଭଲ୍ଭ ଥିଲେ, ଏଇ ଆରେଷ୍ଟର ସଂଖ୍ୟାଟି ଖୁବ୍ ଶୀଘ୍ର ଆହୁରି।